ଦର୍ଶକ ବନ୍ଧୁ, ଆପଣମାନେ ତ ସିନ୍ଦୁରର ଅଧିକାର ସିରିଏଲଟିକୁ ନିଶ୍ଚୟ ଦେଖୁଥିବେ ଏବଂ ଇତି ଏବଂ ଆରବଙ୍କ ଯୋଡ଼ିକୁ ବହୁତ ସାରା ଭଲ ପାଇବା ମଧ୍ୟ ଦେଉଥିବେ। ତେବେ ଆପଣମାନେ ଜାଣିଛନ୍ତି କି ତରଙ୍ଗ ଟିଭିର ସବୁଠୁ ବଡ଼ ଆୱାର୍ଡ଼ ଶୋରେ କେଉଁ କାରଣ ପାଇଁ ଆରବଙ୍କ ସହିତ ଡ୍ୟାନ୍ସ କଲେ ନାହିଁ ଇତି? ଜାଣିବାକୁ ଚାହୁଁଥିଲେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ତରଙ୍ଗ ଟିଭିର ସବୁଠାରୁ ଲୋକପ୍ରିୟ ସିରିଏଲ ସିନ୍ଦୁରର ଅଧିକାର ସିରିଏଲରେ ଇତି ଆରବଙ୍କ ଯୋଡ଼ି ଖୁବ୍ କମ୍ ଦିନରେ ଲୋକପ୍ରିୟ ହୋଇପାରିଛି ଏବଂ ଏହି ସିରିଏଲରେ ଇତି, ଆରବ ତଥା ଉର୍ବିଙ୍କର ତ୍ରିକୋଣୀୟ ଲଭ୍ ଷ୍ଟୋରି ବେଶୀ ମାତ୍ରାରେ ପ୍ରଭାବିତ କରିଛି ବର୍ତ୍ତମାନର ଯୁବପିଢ଼ିକୁ। ତେବେ ଆପଣମାନେ ଜାଣିଛନ୍ତି କି ତରଙ୍ଗ ଟିଭିର ଆୱାର୍ଡ଼ ଶୋର ସବୁ ଯୋଡ଼ିମାନଙ୍କୁ ଦେଖିବାକୁ ମିଳିଥିଲେ ମଧ୍ୟ ଦେଖିବାକୁ ମିଳିନଥିଲେ ଇତି ତଥା ଆରବଙ୍କର ରୋମାଣ୍ଟିକ୍ ଡ୍ୟାନ୍ସ ଏବଂ ଏହି ଶୋରେ ଆରବଙ୍କ ସହିତ ଦେଖିବାକୁ ମିଳିଥିଲେ ବନ୍ଧନ ଏ ଜନ୍ମ ଜନ୍ମର ଆକ୍ଟ୍ରେସ୍ ବାଣୀକୁ, ଯିଏକି ଆରବଙ୍କ ସହ କୋ ପାର୍ଟନର ରୂପେ ଡ୍ୟାନ୍ସ କରିଥିଲେ। ତେବେ ଏତେ ବଡ଼ ଶୋରେ ଇତି ଅନୁପସ୍ଥିତ ରହିବାର ମୁଖ୍ୟ କାରଣଟି ହେଉଛି ବର୍ତ୍ତମାନ ଇତି ସମ୍ପୂର୍ଣ୍ଣ ରୂପେ ଅସୁସ୍ଥ ଅଛନ୍ତି ଏବଂ ଏହି ନ୍ୟୁଜ୍ ଇତିଙ୍କର ବୟଫ୍ରେଣ୍ଡ ସଞ୍ଜୟ ତାଙ୍କ ସୋସିଆଲ ମିଡ଼ିଆରେ ପୋଷ୍ଟ କରି ଦର୍ଶକମାନଙ୍କୁ ଜଣାଇଥିଲେ ଏବଂ ଇତିଙ୍କର ସମସ୍ତ ସୋସିଆଲ ଆକାଉଣ୍ଟ ଗୁଡ଼ିକୁ ତାଙ୍କ ଭଉଣୀ ସିପ୍ରା ମଧ୍ୟ ହ୍ୟାଣ୍ଡେଲ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଏହି ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।